ଜୟ ହିନ୍ଦ। 2026 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ +2ର ପରୀକ୍ଷା ଦେଇଛନ୍ତି ଏବଂ ସେମାନଙ୍କର ରେଜଲ୍ଟ ଆସି ସାରିଲା ପରେ ସେମାନେ ଆଗାମୀ ଦିନମାନଙ୍କରେ +3 କରିବେ ବୋଲି ଭାବୁଛନ୍ତି, ତ ଆଜିର କ୍ଲାସ୍ଟି ସେଇମାନଙ୍କ ପାଇଁ। କାହିଁକି ନା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଆଡ଼ମିସନ୍ 2026 ବିଷୟରେ। ତା'ର ଏ ଟୁ ଜେଡ଼୍ ନିୟମକୁ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ବହୁତ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଯେ ସାର୍, +3 3 ବର୍ଷ ନା 4 ବର୍ଷ? ଆମେ 3 ବର୍ଷ କରିବା ନା 4 ବର୍ଷ କରିବା? ସାର୍, ଆମ ପାଇଁ କ'ଣ ଆମର ଅନର୍ସ କ'ଣ ରଖିବା ଆମେ +3ରେ? ସାର୍, କେଉଁ ଅନର୍ସ ରଖିଲେ ଭଲ ହେବ? ସାର୍, ଅନର୍ସ କ'ଣ କେମିତି ରଖନ୍ତି ତ ସାର୍ ଆମେ ଜାଣିନୁ। ସାର୍, ଅନର୍ସ ବାଦରେ ଆଉ କ'ଣ ସବୁ ସବଜେକ୍ଟ ରହୁଛି? ସାର୍, ଆମର ଯେତେବେଳେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ କେମିତି କ'ଣ ଆରମ୍ଭ ହେବ, ମାନେ କେମିତି ଆମେ ଆପ୍ଲାଏ କରିବା, କ'ଣ ତା'ର ଫି ରହିବ, ଆମେ କେତେଟା କଲେଜକୁ ସିଲେକ୍ସନ୍ ଦେବା? ତ ଏମିତି ବହୁତ ସାରା ପିଲାମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଥାଏ। ତ ନିଶ୍ଚିତ ରୂପେ ସମସ୍ତ ପ୍ରଶ୍ନର ଉତ୍ତର ସେମାନେ ଆଜିର ଏହି ଗୋଟିଏ ସିଙ୍ଗଲ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଯେଉଁମାନେ ବର୍ତ୍ତମାନ ଆଗକୁ +3ରେ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି 2026 ମସିହାରେ, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍, ସ୍କଲାରସିପ୍ର ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି? ତ ଦେଖିବା ବର୍ତ୍ତମାନ ଗୋଟେ ଗୋଟେ କରି ସବୁକିଛି ଦେଖିବା। ତ ବର୍ତ୍ତମାନ ମୁଁ ଯେଉଁ ପିଡିଏଫ୍ଟି ଦେଖାଉଛି, ତାହା ରହୁଛି 2025-26ର ଶିକ୍ଷାବର୍ଷ ପାଇଁ ଆସିଥିଲା, ମାନେ ଏ ହେଉଛି ପ୍ରିଭିୟସ୍ ଇୟର୍ର। ଏ ବର୍ଷ ମଧ୍ୟ ସେମ୍ ରହିବ। ଆଉ ଅଳ୍ପ କିଛି ଦିନ ପରେ 2026-27 ପାଇଁ ମଧ୍ୟ ନିୟମ ଆସିଯିବ, କିନ୍ତୁ ବିଶେଷ ପରିବର୍ତ୍ତନ ନଥିବ, ଏହିସବୁ ନିୟମ ହିଁ ରହିବ। ତ ଏସବୁକୁ ବର୍ତ୍ତମାନ ଆମେ ବୁଝିବା। ତାପରେ କଥା ରହିଲା ଯେ ଆମର +2ର ରେଜଲ୍ଟ କେବେ ଆସିବ? +2ର ରେଜଲ୍ଟ ଏଇ ସପ୍ତାହ, ମାନେ ଆଜି ହେଇଗଲା ରବିବାର, ସୋମବାର ଠାରୁ ଶନିବାର ମଧ୍ୟରେ ଯେକୌଣସି ଗୋଟେ ଦିନ ସିଓର ଆସିବ ରେଜଲ୍ଟ। ତେଣୁ ଆମେ ପରୀକ୍ଷା ଦେଇଛେ, ଆମେ ଯାହା ଖାତାରେ ଲେଖିଥିବା ସେଇ ଅନୁଯାୟୀ ଆମକୁ ନିହାତି ମାର୍କ ମିଳିବ। ସେଥିରେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଏଠି ଆଉ କିଛି କରିହେବ ନାହିଁ। କୌଣସି ବ୍ୟସ୍ତ, ସାର୍ ଆମକୁ ଡର ଲାଗୁଛି, ସାର୍ ଆମକୁ ଚିନ୍ତା ଲାଗୁଛି। ଯେତେବେଳେ ତ ଡରିବା କଥା, ଯେତେବେଳେ ତ ଚିନ୍ତା କରିବା କଥା, ସେତେବେଳେ ତ ମୌଜ ମଜଲିସ କରିକି ସମସ୍ତେ ତ ବୁଲିଲେ। ତ ବର୍ତ୍ତମାନ ଯାହା ହେଇସାରିଛି ହେଇସାରିଛି, ଆଗକୁ ଯାହା ଭଲ ହେବ ଆମେ ସେୟା କରିବା। +2 ରେଜଲ୍ଟ ବାହାରି ସାରିଲା ପରେ ଅଳ୍ପ କିଛି ଦିନ ମଧ୍ୟରେ, ମାନେ ଆଉ 7 ଦିନ ମଧ୍ୟରେ, ମାନେ ରେଜଲ୍ଟ ବାହାରିବାର ଆଉ 7 ଦିନ ମଧ୍ୟରେ +3 ଆଡ଼ମିସନ୍ ପାଇଁ ନୋଟିସ୍ ଆସିବ। ତାର ଅନଲାଇନ୍ ଆବେଦନ ଡେଟ୍ ଥିବ, ସେଇ ଦିନ ପାଖରୁ ଆମେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା। ତ ବାକି ତକ ଜିନିଷ ମୁଁ ସବୁ ଡେ ଟୁ ଡେ ଅପଡ଼େଟ୍ ନେଇ ଆସିବି, ସମସ୍ତେ ଜାଣିପାରିବେ। ଠିକ୍ ଅଛି? ତ ବର୍ତ୍ତମାନ ଦେଖିବା ଗୋଟେ ଗୋଟେ ପଏଣ୍ଟ କ'ଣ ସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ସେସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମୁଁ ଆଲୋଚନା କରିଦେବି। ଠିକ୍ ଅଛି? ପ୍ରଥମ କଥା ରହୁଛି +3 3 ବର୍ଷ ନା 4 ବର୍ଷ? ଭେରି କନଫ୍ୟୁଜ୍। +3 ସାର୍ ଆମେ କରିବା, ସାର୍ ଆମେ 3 ବର୍ଷ କରିବା ନା ସାର୍ ଆମେ 4 ବର୍ଷ କରିବା? ଦେଖ ତ, ଆଗରୁ କ'ଣ ହେଉଥିଲା ନା +3 ଯେଉଁ ରହୁଥିଲା ବା ହାୟାର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ +3 ଥିଲା, ତାର ଆମର ଯେଉଁ ପ୍ୟାଟର୍ନ ଥିଲା ବା ତାହା କେଉଁ ପ୍ୟାଟର୍ନରେ ହେଉଥିଲା ନା CBCS। କ'ଣ? CBCS, choice base credit system। କିନ୍ତୁ ବର୍ତ୍ତମାନ +3 ଆଉ CBCS ଅଣ୍ଡରରେ ନାହିଁ, ବର୍ତ୍ତମାନ NEP ଆସିଲାଣି। ଠିକ୍ ଅଛି? ନ୍ୟାସନାଲ୍ ଏଜୁକେସନ୍ ପଲିସି ବା କେହି କେହି ତାକୁ ନ୍ୟୁ ଏଜୁକେସନ୍ ପଲିସି ମଧ୍ୟ କହୁଛନ୍ତି। ତ ଏଇ NEP 2020 ଯେବେଠାରୁ ଲାଗୁ ହେଇଛି, +3ରେ ବିରାଟ ବିରାଟ ପରିବର୍ତ୍ତନ ଆମେ ଦେଖିବା ପାଇଁ ମିଳୁଛୁ। କ'ଣ ସବୁ ପରିବର୍ତ୍ତନ ନା ଆଗରୁ +3 ଥିଲା 3 ବର୍ଷ, କିନ୍ତୁ ବର୍ତ୍ତମାନ ତାକୁ 4 ବର୍ଷ କରିଦିଆଯାଇଛି। କିନ୍ତୁ ଏଠି ସମସ୍ତେ ମନେ ରଖିବା, ଏ ଯେଉଁ 4 ବର୍ଷ ଯେଉଁ କରିଦିଆଗଲା, 4 ଇୟର୍, ଏଟା କହୁଛୁ ଆମର ମେଣ୍ଡେଟୋରି ନୁହେଁ, କମ୍ପଲସରି ନୁହେଁ, ଏଇଟା ହେଉଛି ଅପସନାଲ୍ ରହିଲା। ଗୋଟେ ପିଲା ଚାହିଁଲେ ସେ 4 ବର୍ଷ କରିପାରିବ, ନହେଲେ ସେ 3 ବର୍ଷ ମଧ୍ୟ କରିପାରିବ। ଭଲ ଭାବରେ ବୁଝିପାରିଲ ସମସ୍ତେ? ଗୋଟେ ପିଲା ଚାହିଁଲେ 3 ବର୍ଷ ବି କରିପାରିବ, 4 ବର୍ଷ ବି କରିପାରିବ। ଆଉ ଯେଉଁମାନେ 4 ବର୍ଷ କରିଦେବେ, ସେମାନେ ସେଇ ସବଜେକ୍ଟରେ ରିସର୍ଚ୍ଚ ସବଜେକ୍ଟ ସେମାନେ ପାଇଯିବେ। ଠିକ୍ ଅଛି? ଆଉ ତାପରେ ସେଇ ସବଜେକ୍ଟର ଯେଉଁମାନେ PG କରିବେ, ତାଙ୍କୁ ଆଉ 2 ବର୍ଷ PG କରିବା ପାଇଁ ପଡ଼ିବ ନାହିଁ, ସେମାନଙ୍କୁ ଏକ ବର୍ଷ PG କରିବା ପାଇଁ ପଡ଼ିବ। ବୁଝିହେଲା? ଧରାଯାଉ ମୁଁ ବର୍ତ୍ତମାନ +3ରେ ରଖିବି, ଓଡ଼ିଆ ଅନର୍ସ ରଖିବି। ଓଡ଼ିଆ ଅନର୍ସକୁ ନେଇକି ମୁଁ 4 ବର୍ଷ କରିଦେବି, ମାନେ 3 ବର୍ଷ କଲେ ଆମକୁ ମିଳିବ ଡିଗ୍ରୀ ସାର୍ଟିଫିକେଟ୍। ଠିକ୍ ଅଛି? ଯଦି ମୁଁ 4 ବର୍ଷ କରୁଛି, ତାହେଲେ ମୋତେ ସେଠି ଗୋଟେ ରିସର୍ଚ୍ଚ ସାର୍ଟିଫିକେଟ୍ ମିଳିବ। ଆଉ ନେକ୍ସଟ ମୁଁ ଯଦି ଏଇ ଓଡ଼ିଆ ଅନର୍ସରେ ମୁଁ ଯଦି PG କରୁଛି, ତାହେଲେ ମୋତେ ଆଉ 2 ବର୍ଷ PG କରିବା ପାଇଁ ପଡ଼ିବ ନାହିଁ, ମୁଁ ସେଠି ଏକ ବର୍ଷ PG କରିବି। ବୁଝିପାରୁଛ ସମସ୍ତେ? ତ 3 ବର୍ଷ 4 ବର୍ଷ କହିଲେ କ'ଣ ବୁଝିହେଲା? ତ ଆମେ ଚାହିଁଲେ +3ଟାକୁ ଆମେ 3 ବର୍ଷ ଆରାମସେ କରିପାରିବା, କୌଣସି ବି ଅସୁବିଧା ନାହିଁ, ସବୁ କ୍ଷେତ୍ରରେ ବହୁତ ଭଲ ହେବ। କିନ୍ତୁ ଯେଉଁମାନେ ସେଇ ସବଜେକ୍ଟକୁ ନେଇକି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ 4 ବର୍ଷ କରିପାରିବେ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ରହିଛି।
+3 ସିଷ୍ଟମଟି ବହୁତ ଭଲ ସିଷ୍ଟମ ଏତେ ଗୋଟେ କରାହେଇଛି। କ'ଣ, ମନେକର ଗୋଟେ ପିଲା ବର୍ତ୍ତମାନ +3ରେ ଆଡ଼ମିସନ୍ ହେଲା। ଓକେ, ଯାହା କହୁଛୁ ଭଲ ଭାବରେ, ବହୁତ ବହୁତ ଭଲ ଭାବରେ ଟିକେ ମନ ଧ୍ୟାନ କର୍ଣ୍ଣ ଏଇ ତିନିଟା ଦେଇକି ସମସ୍ତେ ଦେଖନ୍ତୁ, ବୁଝନ୍ତୁ, ଠିକ୍ ଅଛି। ତ ଗୋଟେ ପିଲା କ'ଣ କଲା ନା +3 ଆଡ଼ମିସନ୍ ହେଲା। ଓକେ, ଆଡ଼ମିସନ୍ ହେଇସାରିଲା ପରେ କ'ଣ ହେଇଛି ନା ସିଏ +2ରେ କ'ଣ ହେଲା ନା ସେ ସିଟି ଆବେଦନ କରିଥିଲା, ସିଟି ପକେଇଥିଲା, ଠିକ୍ ଅଛି। ତ ତାର ସିଟିରେ ସିଲେକ୍ସନ୍ ହେଇପାରିଲା, ସିଟିରେ ସିଲେକ୍ସନ୍ ହେଇସାରିଛି। ତ ଏଇ +3 ଯେଉଁ ଆଡ଼ମିସନ୍ ହେଇଛି, ସିଏ କିନ୍ତୁ ତାର ଦୁଇଟା ସେମିଷ୍ଟାର ଦେଇସାରିଛି, ମାନେ ଫାର୍ଷ୍ଟ ଇୟର୍ ତାର କମ୍ପ୍ଲିଟ୍ ହୋଇସାରିଛି। ତାର ବର୍ତ୍ତମାନ ସିଟି ହେଇଗଲା କି ତାର ବର୍ତ୍ତମାନ ଅନ୍ୟାନ୍ୟ କୌଣସି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ କିଛି ପାଠ ହେଲା ବା ତାର ଧରାଯାଉ ଜବ୍ ହେଲା, ତାହେଲେ ସିଏ ଯାଇପାରିବ ନା ଯାଇପାରିବ ନାହିଁ? ସିଏ ଆରାମସେ ଯାଇପାରିବ। ଆଉ ସବୁଠୁ ବହୁତ ଭଲ କଥା ହେଉଛି କ'ଣ ନା ଯେତେବେଳେ CBCS syllabus ଥିଲା, ଠିକ୍ ଅଛି, CBCS ଧରାଯାଉ ଆମେ ମଝିରେ ଡିସକଣ୍ଟିନ୍ୟୁ ଆମର ହେଇଗଲା, ତ ଆମେ ମୂଳରୁ ଆଉ ଥରେ ପୁଣି ଆରମ୍ଭ କରୁଥିଲୁ। କିନ୍ତୁ ଏଠି କ'ଣ ହେଉଛୁ ନା ଆମେ ଯେଉଁଠି ଛାଡ଼ିଥିବା ସେଇଠି ଆରମ୍ଭ କରିବା। ଗୋଟେ ପିଲା +3 ଆଡ଼ମିସନ୍ ହେଲା, ଦେଖ ଭଲ ଭାବରେ ବୁଝ, +3 ଆଡ଼ମିସନ୍ ହେଲା, +3 ଆଡ଼ମିସନ୍ ହେଲା ପରେ ସିଏ ପରୀକ୍ଷା ଦେଲା, ତାର ଫାର୍ଷ୍ଟ ସେମିଷ୍ଟାର ଦେଇଛି ଆଉ ସେକେଣ୍ଡ ସେମିଷ୍ଟାର ଦେଇଛି, ମାନେ ଆମର ଦୁଇଟା ସେମିଷ୍ଟାରକୁ ନେଇକି ଆମର କେତେ, ଗୋଟେ ବର୍ଷ। ତ ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ ତାର କ'ଣ ହେଇଛି ନା ତାର ଗୋଟେ ଚାକିରି ହେଇଯାଇଛି ବା ଧରାଯାଉ ତାର ଗୋଟେ ସିଟି ବାଜିଯାଇଛି, ତ ସିଏ ସିଟି କରତେ ପଳେଇଲା, ବୁଝିହେଲା? ତ ଯେତେବେଳେ ସେ ସିଟିକୁ କମ୍ପ୍ଲିଟ୍ କରିସାରିକି ପୁଣି ଯେତେବେଳେ ଆସୁଛି, ତାହେଲେ ସିଏ ଯେଉଁଠି ଛାଡ଼ିଥିଲା ସେଇଠୁ ପୁଣି ଆରମ୍ଭ କରିବ। ମାନେ +3 ଫାର୍ଷ୍ଟ ସେମିଷ୍ଟାରକୁ ସିଏ କମ୍ପ୍ଲିଟ୍ କରିଥିଲା, ମାନେ ସେ ଆମର second semester, okay, first semester ଆଉ ସେକେଣ୍ଡ ସେମିଷ୍ଟାର ଏଇ ଦୁଇଟା ସବଜେକ୍ଟର ପରୀକ୍ଷା ଦେଇଥିଲା। ତ ସିଏ ବର୍ତ୍ତମାନ ସିଟି ଯେତେବେଳେ କରିକି ଆସି ସାରିଲା, ସିଏ କ'ଣ କରିବ ନା ଥାର୍ଡ଼ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର ପାଖରୁ ପୁଣି ଷ୍ଟାର୍ଟ କରିବ, ବୁଝିହେଲା? ମାନେ ସେକେଣ୍ଡ ଇୟର୍ ପାଖରୁ ପୁଣି ଷ୍ଟାର୍ଟ କରିବ। ତ ଏମିତି ଆମକୁ କେତେ ବର୍ଷ ସୁଯୋଗ ଦିଆଯିବ? 7 ବର୍ଷ, ଠିକ୍ ଅଛି। ଆମେ 7 ବର୍ଷ ମଧ୍ୟରେ ଯେକୌଣସି ସମୟରେ ଚାହିଁଲେ ଛାଡ଼ିପାରିବା, ଆଉ ଥରେ ପୁଣି +3 କରିପାରିବା। ଆମକୁ ଏମିତି 7 ବର୍ଷ ଦିଆଯିବ। ମନେ ରଖିବା, ଆମର ଆଡ଼ମିସନ୍ ଡେଟ୍, ଓକେ, ଆଡ଼ମିସନ୍ ଡେଟ୍ର 7 ବର୍ଷ ମଧ୍ୟରେ ଆମକୁ କରିବା ପାଇଁ ପଡ଼ିବ। ତେଣୁ ଆମେ ଯେବେ ଆଡ଼ମିସନ୍ ହେବା, ତ ସେଇ ଡେଟ୍ରୁ 7 ବର୍ଷ ପର୍ଯ୍ୟନ୍ତ ଆମେ +3 କରିପାରିବୁ ବା +3 ସହିତ ଅନ୍ୟାନ୍ୟ କିଛି ମଧ୍ୟ ତାକୁ +3କୁ ଆମର ଏଠି +3କୁ 2 ବର୍ଷ ଛାଡ଼ିଦେମି, ତାପରେ ଯାଇକି ଆଉ ଗୋଟେ ଅଲଗା ଗୋଟେ କିଛି କରିମି, ସେମିତି ବି ହେବ, ଠିକ୍ ଅଛି। ତ ଏଇଟା ହେଉଛି NEP ସିଲାବସ୍ରେ ଗୋଟେ ବହୁତ ଭଲ କଲା। ତାପରେ ଦେଖ, ଆମର ଯେଉଁ ବିଭିନ୍ନ ସାରା ଯେଉଁ ଆମେ ସବଜେକ୍ଟ ଯେଉଁ ରହୁଛୁ, ଆମର ଏଠି ତିନି ଭାଗରେ ଭାଗ କରାହେଇଛି। ଆମେ ଯେଉଁ +3 କରିବା, ଆମର ଅନର୍ସକୁ ନେଇକି କରିଥାଏ। ଦେଖ, ଏଠି ଅନର୍ସ ଆଉ ଇଲେକ୍ଟିଭ୍ ବିଷୟରେ ଆଉ ଟିକେ ଖାଲି ବୁଝିନିଅ, ତୁମମାନଙ୍କୁ ବହୁତ ସାରା, ଠିକ୍ ଅଛି, ହେଲ୍ପଫୁଲ୍ ହେବ। ଦେଖ, ଅନର୍ସ କ'ଣ? ଅନର୍ସ ପ୍ରଥମ କଥା ହେଉଛି ଅନର୍ସର ବର୍ତ୍ତମାନ ନାମ ଚେଞ୍ଜ କରିକି କରାହେଇଛି ମେଜର। କ'ଣ କରାହେଇଛି? ମେଜର। ତ ଆମେ ବର୍ତ୍ତମାନ ଆମର ମେଜର ସବଜେକ୍ଟକୁ ରଖିବା, ବୁଝିହେଲା? ତାହେଲେ ସାର୍, ଆମେ ଅନର୍ସ କ'ଣ ରଖିବା? କେଉଁ ଅନର୍ସଟାରେ ସାର୍ ଭଲ ଚାକିରି ହେଉଛୁ? ଆରେ, ଚାକିରି କ୍ଷେତ୍ରରେ ତୁମମାନଙ୍କୁ ଚାକିରିକୁ ଚାହିଁକି ତୁମମାନେ କ'ଣ ଅନର୍ସ ରଖିବ? ପ୍ରତ୍ୟେକଟି ବିଷୟ ହେଇଛି ମାନେ ସେ ସବୁ ବିଷୟର କିଛି ନା କିଛି କ୍ୟାରିୟର ଅଛି, ଠିକ୍ ଅଛି। ସେ ଓଡ଼ିଆ ହଉ, ପଲିଟିକାଲ ହଉ, ଇଂଲିଶ ହଉ, ଇକୋନୋମିକ୍ସ ହଉ, ହିଷ୍ଟ୍ରି ହଉ, ସାଇକୋଲୋଜି ହଉ, ଆମର କ'ଣ ସୋସିଆଲ ସାଇନ୍ସ ହଉ ବା ଏଜୁକେସନ୍ ହଉ ବା ଯେମିତିକି ଆମର ସାଇନ୍ସରେ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଜୁଲୋଜି ହଉ, ବଟନୀ ହଉ, ସବୁ ସବଜେକ୍ଟ, ମ୍ୟାଥମେଟିକ୍ସ ହଉ, ସବୁ ସବଜେକ୍ଟରେ ଆମର ଫ୍ୟୁଚର୍ ଅଛି। ତ ଆମକୁ ତାହେଲେ କ'ଣ ବାଛିବାର ଅଛି? ଆମେ ଆମର ଅନର୍ସକୁ ସେଇ ସବଜେକ୍ଟ ରୂପେ ବାଛିବା ଯେଉଁ ସବଜେକ୍ଟଟି ଆମକୁ ଭଲ ଲାଗେ, ଯେଉଁ ସବଜେକ୍ଟ ଆମେ କମ୍ଫର୍ଟେବୁଲ୍ ଅଛେ, ଯେଉଁ ସବଜେକ୍ଟରେ ଆମେ ଆମ ନିଜର ବେଷ୍ଟ ଦେଇପାରିବା, ଆମେ ସେଇ ସବଜେକ୍ଟ ବାଛେ। ସାର୍, କ'ଣ ହେଇଛି କଥା କି ସାର୍, ମୋତେ ସାର୍ ମୋର ଇଂଲିଶ ଭଲ ହେଉନାହିଁ ସାର୍, ମୁଁ ଓଡ଼ିଆ ଅନର୍ସ ରଖିବା ପାଇଁ ଚାହୁଁଛି, କିନ୍ତୁ ସାର୍ ଆମ ଘର ମୋତେ ପ୍ରେସର କରୁଛନ୍ତି ଯେ ଓଡ଼ିଆ ଅନର୍ସରେ କିଛି ନାହିଁ, ତୁ ଇଂଲିଶ ଅନର୍ସ ରଖ, ତୁ ଯେହେତୁ ଆର୍ଟ୍ସ ପିଲା, ଆମର ତ ଫିଜିକ୍ସ ଆଉ କିଛି ତ ରଖିପାରିବୁନି, ତ ତୁ ଇଂଲିଶ ଅନର୍ସ ରଖ। ସାର୍, କିନ୍ତୁ ମୋର ଇଂଲିଶ ହେଉନାହିଁ। ଯଦି ନ ହେଉଛୁ ପିଲାମାନେ, ଜମା ବି ଇଂଲିଶ ରଖନି, ଜମା ବି ରଖନି, କାହା ବି କଥା ଶୁଣନି। କହିବାର ଉଦ୍ଦେଶ୍ୟ ମୁଁ କ'ଣ କହିଲି, ଆମେ ଯେଉଁ ସବଜେକ୍ଟରେ ନିଜର ବେଷ୍ଟ ଦେଇପାରିବା, ଆମେ ସେଇ ସବଜେକ୍ଟକୁ ବାଛିବା। ବୁଝିପାରୁଛ ନା ବୁଝିପାରୁନ? ଯେଉଁ ସବଜେକ୍ଟରେ ଆମର ବେଷ୍ଟ, ଯଦି ତୁମକୁ ଲାଗୁଛି ତୁମେ ଓଡ଼ିଆରେ ବେଷ୍ଟ ଦେଇପାରିବ, ଓଡ଼ିଆ ହିଁ ରଖ, ଆଉ କିଛି ରଖନି। ନହେଲେ ତାଙ୍କ କଥାରେ ତୁମେମାନେ ଇଂଲିଶ ରଖିଦେଉଥିବ, ତୁମମାନଙ୍କର ଇଂଲିଶ ହେଉନାହିଁ। ଆମେ +3 ଯେଉଁ 3 ବର୍ଷ କରିବା, ସେଇ 3 ବର୍ଷରେ ଇଂଲିଶ ଅନର୍ସରେ ଯାହା ବି ପରୀକ୍ଷା ହେବ, ସବୁ ଆମକୁ ଇଂଲିଶ ଟୁ ଇଂଲିଶ ଲେଖିବା ପାଇଁ ପଡ଼ିବ। ତ ସେଇଠି କ'ଣ ହୁଏ ନା ଗୋଟେ ପିଲା ଯେହେତୁ ତାର ଇଂଲିଶ ହୁଏନି, ତ ସିଏ ସେଠି କ'ଣ ହେଉଛି, କମଜୋରି ହେଇକି ତାର ଲେଖିପାରିବନି ପରୀକ୍ଷାରେ, ଯାହାଫଳରେ ତାର ବ୍ୟାକ୍ ଲାଗିଯିବ। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଅନର୍ସ ଗୋଟେ ଏମିତି ସବଜେକ୍ଟ ଯାହା ଆମ କ୍ୟାରିୟରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଆମେ ଅନର୍ସ କ'ଣ ରଖିବା? ଅନର୍ସ ମାନେ କ'ଣ?
ଆମେ ବର୍ତ୍ତମାନ ଯେଉଁଟା କ'ଣ ବୋଲି କହିଥାଉ? ମେଜର ବୋଲି କହିଥାଉ। ତ ମେଜର ସବଜେକ୍ଟ ଆମେ ତାହେଲେ କ'ଣ ରଖିବା ନା ଆମେ ଯେଉଁ ସବଜେକ୍ଟକୁ ଆମେ ପସନ୍ଦ କରୁ, ଯେଉଁ ସବଜେକ୍ଟକୁ ଆମେ ଭଲ ପାଉ, ଯେଉଁ ସବଜେକ୍ଟରେ ଆମର ଖୁସି ମିଳେ, ତ ସେଇ ସବଜେକ୍ଟକୁ ରଖିବା। ତେଣୁ ସମସ୍ତେ ନିଜ ନିଜ ହିସାବରେ ସେମାନେ ତାଙ୍କ ମେଜରକୁ ବାଛନ୍ତୁ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସେମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଯେ ସେମାନେ କେଉଁ ଅନର୍ସ ରଖିବେ ବୋଲି ଭାବିଛନ୍ତି। ଠିକ୍ ଅଛି, କେଉଁ ଅନର୍ସ ସେମାନେ ରଖିବେ ବୋଲି ଭାବିଛନ୍ତି, ଟିକେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଟିକେ ଜଣାଇଦେବେ। ଠିକ୍ ଅଛି, ତ ଅନର୍ସ ସବଜେକ୍ଟ ସରିଲା ପରେ ତାପରେ ଆସିବ ଇଲେକ୍ଟିଭ୍। କ'ଣ ଆସିବ? ଇଲେକ୍ଟିଭ୍। ଏଇ ଇଲେକ୍ଟିଭ୍ ଆଗରୁ କୁହାଯାଉଥିଲା CBCS ସିଲାବସ୍ରେ, କିନ୍ତୁ ଯେମିତିକା ଅନର୍ସକୁ କୁହାଯାଉଛି ମେଜର, ତ ସେମିତି ଇଲେକ୍ଟିଭକୁ କୁହାଯାଉଛି ମାଇନର। କ'ଣ ବୋଲି କୁହାଯାଉଛି? ମାଇନର। ତ ଇଏ ହେଉଛି ଗୋଟେ ମାଇନର ସବଜେକ୍ଟ। ବୁଝିହେଲା? ଆମେ ଅନର୍ସ ଗୋଟେ ରଖିବା। ଅନର୍ସ ରଖିଲା ପରେ ଆମକୁ ଦୁଇଟା ମାଇନର ସବଜେକ୍ଟ ରଖିବା ପାଇଁ ପଡ଼ିବ ଅନର୍ସ ବାଦର। ଧରାଯାଉ ମୁଁ କହିବି, ସାର୍, ମୁଁ ଓଡ଼ିଆ ଅନର୍ସ ରଖିଲି, ବହୁତ ଭଲ କଥା। ତାହେଲେ ସାର୍, ମୁଁ ତାହେଲେ କ'ଣ ରଖିବି? ଆମର ତାର ଆମ ଯେଉଁ ଇଲେକ୍ଟିଭ୍ ରହିଲା, ଯେଉଁ ମାଇନର, ତାକୁ ମୁଁ କ'ଣ ରଖିବି? ନା ତାକୁ ତୁମେମାନେ ପଲିଟିକାଲ ରଖିଦେଇପାର, ଆଉ ଗୋଟେକୁ ହିଷ୍ଟ୍ରି ରଖିଦେଇପାର, କୌଣସି ବି ଅସୁବିଧା ନାହିଁ। ସାର୍, ମୁଁ ହିଷ୍ଟ୍ରି ଅନର୍ସ ରଖିଛି। ଯଦି ତୁମେ ହିଷ୍ଟ୍ରି ଅନର୍ସ ରଖିଛ, ତାହେଲେ ତୁମମାନଙ୍କର ଇଲେକ୍ଟିଭରେ, ତୁମମାନଙ୍କର ମାଇନରରେ ତୁମମାନେ ଗୋଟେ ଓଡ଼ିଆ ରଖିଦେଇପାର, ଆଉ ଗୋଟେ ଏଜୁକେସନ୍ ରଖିଦେଇପାର। ଯାହା ବି ରଖିବ ରଖିବ, ଦୁଇଟା ସବଜେକ୍ଟ ରଖିବ। ବୁଝିହେଲା? ତ ସେଇ ସିଷ୍ଟମଟା ବର୍ତ୍ତମାନ ଆମର ତିନି ରକ ହେଇଯାଇଛି। ଆମେ ଚାହିଁଲେ କ'ଣ କରିପାରିବା ନା single major with two minor, ଯେଉଁଟାକି ସବୁ ପିଲାମାନେ ରଖନ୍ତି। ମାନେ ଆମର ଗୋଟିଏ ଅନର୍ସ ପେପର ଗୋଟେ ରହିବ, ତା ସହିତ ଇଲେକ୍ଟିଭ୍ ପେପର ଦୁଇଟା ରହିବ। ଆଉ ଏମିତି ମଧ୍ୟ ସିଷ୍ଟମ୍ ଅଛି, ଡବଲ ମେଜର ଅଛି। ଆଉ ମଧ୍ୟ ଏମିତି ସିଷ୍ଟମ୍ ଅଛି, ଆମେ ଅନର୍ସ କୌଣସି ରଖିବାନି, ତିନିଟା ଯାକ ମାଇନରରେ ଆମେ କରିବା। ସେଇଟା ଅନର୍ସ ନୁହେଁ ସେଇଟା। ଦେଖ, ଏଗୁଡ଼ା ସବୁ କିଛି ଲାଭ ନୁହେଁ। ତୁମେମାନେ ଏଇ ଆଇଟାକୁ ହିଁ ତୁମେମାନେ ସିଲେକ୍ଟ କରିବ। ବୁଝିହେଲା? ଆଡ଼ମିସନ୍ ଟାଇମ୍ରେ କୋର୍ସ ଟାଇପ୍ ପଚରାଯିବ। ତ ସେଇ କୋର୍ସ ଟାଇପ୍ରେ ଆମେ କ'ଣ ସିଲେକ୍ଟ କରିବା? Single major with two minor. Okay, ଏଇଟା ହିଁ ହେଉଛି ବେଷ୍ଟ ହେବ। ବର୍ତ୍ତମାନ ସବୁ ପିଲାମାନେ ରଖୁଛନ୍ତି, ଡବଲ ମେଜରରେ କିଛି ରଖୁନାହାନ୍ତି। ତ ତୁମେମାନେ ସେଠି କ'ଣ କରିବ ନା ସିଙ୍ଗଲ ମେଜର ତୁମେମାନେ ଏଠି ସିଲେକ୍ଟ କରିନେଇ ପାରିବ। ବୁଝିହେଲା? ସିଙ୍ଗଲ ମେଜର କ'ଣ ଆଉ ଟୁ ମାଇନର କ'ଣ, ବୁଝିହେଲା କି ନାହିଁ? ଦେଖ, ଆହୁରି ଆଉ ଯାହା ସବୁ ନେକ୍ସଟ ସବୁ ରହିଲା, ସେ ସବୁ ଧୀରେ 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 ମୁଁ ସେପାରେଟ୍ ନେଇ ଆସିବି ଅଲଗା ଅଲଗା ସବୁ ଭିଡ଼ିଓ। ମାନେ ମୁଁ ଗ୍ୟାରେଣ୍ଟି ଦେଉଛି, ଆମ ଚ୍ୟାନେଲକୁ ଯେଉଁମାନେ ଫଲୋ କରିବେ, ଠିକ୍ ଅଛି, A to Z doubt ସେମାନଙ୍କର ସବୁ କ୍ଲିଅର ମୁଁ କରିବି, ସବୁ ଡାଉଟ୍ ମୁଁ କରିବି। ଗୋଟେ ଫ୍ରେସର ପିଲା, ଗୋଟେ +3 ପିଲା ଆମ ଚ୍ୟାନେଲକୁ ଯଦି ଫଲୋ କରିବ, ସେ କେବେ ହେଲେ ହଇରାଣ ହେବ ନାହିଁ। ଏଇ ଗ୍ୟାରେଣ୍ଟି ମୁଁ ସେମାନଙ୍କୁ ଦେଉଛି। A to Z information ଏବେ ନୁହେଁ, ଗ୍ରାଜୁଏସନ୍ ସରିବା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ରହିଛି। ଆଉ କେବଳ ମାନେ ବର୍ତ୍ତମାନ ପାଇଁ ନୁହଁ, ଆମର ବହୁତ, କାହିଁକିନା ଦେଖ, ଏଇ +3 ଉପରେ ବିଭିନ୍ନ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ କରିବା ହେଉ ବା ବିଭିନ୍ନ ସାରା ଅପଡ଼େଟ୍ ଦେବାରେ ହେଉ, ଆମର 4 ବର୍ଷ ପ୍ଲସ୍ ଏକ୍ସପିରିଏନ୍ସ ଆମର ହେଇସାରିଲାଣି। ଓକେ, ଏ ଲାଇନ୍ରେ 4 ବର୍ଷ ପ୍ଲସ୍ ଆମର ଏକ୍ସପିରିଏନ୍ସ ହେଇସାରିଲାଣି। ତ ଏଇ କ୍ଷେତ୍ରରେ ଆମେ କୌଣସି ଭୁଲଭାଲ ଇନଫର୍ମେସନ୍ ପିଲାମାନଙ୍କୁ ଦେଉନାହିଁ। ବୁଝିପାରିଲ? ଆଉ ବାକି ରହିଲା, ଯାହା ସବୁ ଯଦି ପ୍ରଶ୍ନ ରହୁଛି, ତାହେଲେ ମୋତେ କ'ଣ କରିବ ନା ମୋତେ ତୁମେମାନେ ଏହି ଭିଡ଼ିଓରେ କମେଣ୍ଟ ମଧ୍ୟ କରିପାରିବ। ଠିକ୍ ଅଛି? ତ ଆଗକୁ ବହୁତ ସାରା ଆମେ ପାଠ ଜାଣିବା। ଦେଖ, ତାପରେ କ'ଣ ହେଉଛି ଏଠି ଆଉ ଗୋଟେ କଥା ଟିକେ ଭଲ ଭାବରେ ଲକ୍ଷ୍ୟ କର। ଯେଉଁ 3 ବର୍ଷ 4 ବର୍ଷ ଆମର ଯେଉଁ କଥା ଉଠୁନଥିଲା କି, 3 ବର୍ଷ କରିବା ନା ଆମର 4 ବର୍ଷ କରିବା, ଆମର ଯେଉଁ କ'ଣ ଯେଉଁ ଆମର +3ଟା, ଦେଖ, ଆମେ ଏକ ବର୍ଷ ବି କରିପାରିବା। ଦେଖ, ଯେଉଁମାନେ +3 ଏକ ବର୍ଷ କମ୍ପ୍ଲିଟ୍ କରିକି ଯିବେ, ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ବୁଝିହେଲା? +3ର। ଯେଉଁମାନେ +3 3 ବର୍ଷ କମ୍ପ୍ଲିଟ୍, ସରି, 2 ବର୍ଷ କମ୍ପ୍ଲିଟ୍ କରିକି ଯିବେ, ତାଙ୍କୁ ମିଳିବ ଡିପ୍ଲୋମା। ଡିପ୍ଲୋମା ବୋଲି ଗୋଟେ ସାର୍ଟିଫିକେଟ୍ ତାଙ୍କୁ ମିଳିବ। ଯେଉଁମାନେ +3 3 ବର୍ଷ କମ୍ପ୍ଲିଟ୍ କରିବେ, ତାହେଲେ ଯାଇକି ତାଙ୍କୁ କମ୍ପ୍ଲିଟ୍ ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଆଉ 4 ବର୍ଷ ତ ମୁଁ ବର୍ତ୍ତମାନ ଯେମିତି କହିଗଲି, କ'ଣ ଗୋଟେ ରିସର୍ଚ୍ଚ ସବଜେକ୍ଟ ଥିବ ତା ହାତରେ, ମାନେ ସେଇ ସବଜେକ୍ଟ ତୁମେ ରିସର୍ଚ୍ଚ କରିବ, ସେଇ ଡିଗ୍ରୀ ସାର୍ଟିଫିକେଟ୍ ହିଁ ମିଳିବ। ତେଣୁ ଆମକୁ ପ୍ରତ୍ୟେକ ବର୍ଷ ଗୋଟେ ଲେଖା ସାର୍ଟିଫିକେଟ୍ ଦିଆଯାଉଛି। ଯେଉଁମାନେ ଡ୍ରପ୍ ହେବେ, ଯେଉଁମାନେ ଯଦି ଡ୍ରପ୍ ନ ହେବେ, ଡାଇରେକ୍ଟ 3 ବର୍ଷ ସରିବ, ଡିଗ୍ରୀ ସାର୍ଟିଫିକେଟ୍ ଆଣିବେ ଗୋଟେ, ନହେଲେ ଗୋଟେ ପାଇବେ ସାର୍ଟିଫିକେଟ୍, 2 ଇୟର୍ ପାଇବେ ଡିପ୍ଲୋମା, 3 ଇୟର୍ ପାଇବେ ଡିଗ୍ରୀ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ରହିଛି କ'ଣ, ଆମର ଯେଉଁ ରହିଛି, ଦେଖେଇ ଦେଉଛି ବର୍ତ୍ତମାନ ଆମେ କେମିତି କ'ଣ, ହଁ, ବର୍ତ୍ତମାନ ଆବେଦନ କରିବା। ଦେଖ, ବର୍ତ୍ତମାନ ଆମେ ଯେତେବେଳେ ଆବେଦନ କରିବା, ଓକେ, +3ରେ, ଠିକ୍ ଅଛି, ତ ତାର ଅନଲାଇନ୍ ଡେଟ୍ ଆସିବ। ଅନଲାଇନ୍ ଡେଟ୍ ଆସିଲା ପରେ ତାକୁ ଆମେ ଆବେଦନ କରିବା। ସେତେବେଳେ ଆବେଦନ କଲାବେଳେ ସବୁକିଛି ତୁମମାନେ ଧୀରେ ଧୀରେ ଆସିଯିବ ଆଉ ବୁଝିଯିବ। ତାପରେ +3ର ବିଭିନ୍ନ ସାରା ସବଜେକ୍ଟ ରହୁଛି। କ'ଣ ସବୁ ସବଜେକ୍ଟ ରହୁଛି ଦେଖ ନା, ଗୋଟେ ରହୁଛି MDC ରହୁଛି, SCC ରହୁଛି, ଠିକ୍ ଅଛି, ଆଉ କ'ଣ ରହୁଛି ଆମର VSC ରହୁଛି। ଏଇ ତିନିଟା ସବଜେକ୍ଟ ଆମର ରହିବ। ମାନେ ଆମେ ଦେଖ, ଆମେ ଗୋଟେ ଅନର୍ସ ରଖିବା କ'ଣ, ଯେଉଁଟା ହେଉଛି କ'ଣ ମେଜର, ତାପରେ ଗୋଟେ ଇଲେକ୍ଟିଭ୍ ରଖିବା, ଇଲେକ୍ଟିଭ୍ କ'ଣ ମାଇନର, ତାପରେ ବି MDC ଗୋଟେ ରହିବ କମ୍ପଲସରି ସବଜେକ୍ଟ, ମାନେ ମଲ୍ଟି ଡିସିପ୍ଲିନାରୀ କୋର୍ସ। ଆମେ ଯେଉଁ କଲେଜରେ ପଢ଼ିବା, ସେଇ କଲେଜ ଆମକୁ କିଛି ସବଜେକ୍ଟ ଅଫର୍ କରିବ, ସେଇ ସବଜେକ୍ଟରେ ଏମ୍ଡିସିଟା ଇନକ୍ଲୁଡ଼ ଥିବ। ଓକେ, ତ ତାକୁ ଆମେ ଆଉ ପରବର୍ତ୍ତୀ ଷ୍ଟେପ୍ରେ ଆଲୋଚନା କରିବା। ଆଜି ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଦେଖିବା। ହଁ, ତାହେଲେ ମୁଁ କ'ଣ କହିଲି ଯେ ରହିଲା। ଆଚ୍ଛା, ତାପରେ ଆମେ ଯେତେବେଳେ ଯେଉଁ ଧରାଯାଉ +3 ଆମେ ଯେତେବେଳେ ଆବେଦନ କରିବା, ଓକେ, ଆମର ବିଭିନ୍ନ ସାରା ରାଉଣ୍ଡରେ ଆମର ସିଲେକ୍ସନ୍ ଲିଷ୍ଟ ଆସିବ। ସିଲେକ୍ସନ୍ ଲିଷ୍ଟ ଆମର ମାର୍କକୁ ନେଇକି ଆସିଥାଏ। ପ୍ରାୟତଃ ସବୁ ପିଲାଙ୍କର ସିଲେକ୍ସନ୍ ହେଇଯିବ, ଏଥିରେ କୌଣସି ବି ଅସୁବିଧା ନାହିଁ। ଏଠି ଆଉ ଗୋଟେ କଥା ମୁଁ ଦେଖାଇ ଦେବା ପାଇଁ ଚାହୁଁଛି। ଆମେ କ'ଣ କରିବା ନା, ଆମେ ଯେତେବେଳେ ଯେଉଁ କଲେଜକୁ ସିଲେକ୍ଟ କରିବା, ଦେଖ, ଏଠି ଯେତେବେଳେ ଆସିଯିବ କଲେଜ, ଯେତେବେଳେ ଆମେ ସିଲେକ୍ଟ କରିବା, ତ ଆମେ କେତେ ଦେଇପାରିବା ସିଲେକ୍ଟ? ଏଠି ଟିକେ ଦେଖ, ଆମେ ମିନିମମ୍ ପାଞ୍ଚଟା କଲେଜ ଦେବା। ଓକେ, ମିନିମମ୍ ମାନେ ତୁମମାନେ ବାଉଣ୍ଡ, ତୁମମାନେ ପାଞ୍ଚଟା କଲେଜ ସିଲେକ୍ସନ୍ ଦେଇତେ ବାଧ୍ୟ। ତାପରେ ମ୍ୟାକ୍ସିମମ୍ ତୁମମାନଙ୍କର ଯାହା ତୁମମାନେ ଦେଇପାର, କିନ୍ତୁ ମିନିମମ୍ ତୁମମାନେ ପାଞ୍ଚଟା କଲେଜ ଦେବ। ଠିକ୍ ଅଛି? ମିନିମମ୍, ସରି, ହଁ, minimum five and maximum much as option, okay, higher education institute ଯାହା ବି ଥିବ, ବୁଝିଗଲା? ଆମକୁ ପାଞ୍ଚ ସବଜେକ୍ଟକୁ ଚୁଜ୍ କରିବା, ସରି, ପାଞ୍ଚଟା ଆମର ଇନଷ୍ଟିଚ୍ୟୁଟ୍କୁ ଆମର ଚୁଜ୍ କରିବା ପାଇଁ ପଡ଼ିବ। ଧରାଯାଉ ମୁଁ ଏମିତି ବି ଦେଇପାରିବି, ମୁଁ ଗୋଟେ ଏ କଲେଜ ଗୋଟେ ବାଛିଲି, ଏ କଲେଜରେ ମୁଁ ଦେବି ଓଡ଼ିଆ ଅନର୍ସ ଦେବି, ଆଉ ବାକି ମାଇନର ଆଉ କିଛି ଗୋଟେ ଦେଲି। ଧରାଯାଉ ବି କଲେଜରେ ବାଛିଲି, ବି କଲେଜରେ ବି ମୁଁ ଓଡ଼ିଆ ଅନର୍ସ ଦେବି। ସି କଲେଜ ବାଛିଲି, ସି କଲେଜରେ ଓଡ଼ିଆ ଅନର୍ସ ସାର୍ ମ୍ୟାଡ଼ାମ୍ ଭଲ ନାହାନ୍ତି, ମୁଁ ପଲିଟିକାଲ ସାଇନ୍ସ ଦେବି। ତାପରେ ଡି କଲେଜ ବାଛିଲି, ମୁଁ ଇକୋନୋମିକ୍ସ ଦେବି। ଏମିତି ଆମେ ଅନ୍ୟାନ୍ୟ ଅନର୍ସ ସବଜେକ୍ଟ ମଧ୍ୟ ଦେଇପାରିବା। ଠିକ୍ ଅଛି? ତ ତାପରେ ଆସିବ ଯେତେବେଳେ ଆମର ଆଉ ଟିକେ ବିସ୍ତୃତ ଭାବେ ଦେଖ, ଆର ବର୍ଷ କେତେ ଥିଲା ନା, ଆର ବର୍ଷ ଆମର ଗତ ବର୍ଷ ଥିଲା 300 ଟଙ୍କା ଥିଲା। ଠିକ୍ ଅଛି? 300 ଟଙ୍କା ଥିଲା ଆମର କ'ଣ ଆପ୍ଲିକେସନ୍ ଫି, କେପ୍ ଫି, ମାନେ common application form, CAF, CAF। ଏଇ କେପ୍ ଫି ଥିଲା 300 ଟଙ୍କା ଆର ବର୍ଷ OBC, SEBC ପିଲାମାନଙ୍କ ପାଇଁ, ଆଉ SC ST ପିଲାମାନଙ୍କ ପାଇଁ ଥିଲା 200 ଟଙ୍କା ଥିଲା। ଠିକ୍ ଅଛି? 200 ଟଙ୍କା ଥିଲା, ଯେଉଁଟାକି ଆମର ହଁ। ତାପରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନେ ଯେଉଁମାନେ ଥିଲେ, ଯେଉଁମାନେ ଚାଇଲ୍ଡ ୱିଦାଉଟ୍ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ଯେଉଁମାନେ ଥିଲେ, ତାଙ୍କ ପାଇଁ ଥିଲା କ'ଣ ଥିଲା? ତାଙ୍କ ପାଇଁ ଫି ଛାଡ଼ ଥିଲା। ଠିକ୍ ଅଛି? ଯେଉଁମାନେ PWD ଥିଲେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିଲେ, ଓକେ, ଯେଉଁମାନଙ୍କର ବାପା ନଥିବେ, କେବଳ ମା ଥିବେ, ସେଇ ମାନେ ସିଙ୍ଗଲ ମଦର ଏଇ ଫ୍ୟାମିଲିର ଯେଉଁମାନେ ଥିବେ, ଠିକ୍ ଅଛି, ସିଙ୍ଗଲ ପଦ ଫ୍ୟାମିଲିଟା ବୋଧେ ଦେଇନାହିଁ, ବା ଯେଉଁମାନଙ୍କର କ'ଣ ବାପା ମା ନଥିବେ, ତ ସେଇମାନେ, ଆଉ ଯେଉଁମାନେ ଟ୍ରାନ୍ସଜେଣ୍ଡର ହେଇଥିବେ, ତ ସେମାନଙ୍କ ପାଇଁ କୋର୍ସ ମାନେ ତାଙ୍କର କେପ୍ ଫି ନଥିଲା। ନହେଲେ ବାଦ ବାକି ଯେଉଁମାନେ ରହିଲେ 300 ଟଙ୍କା ଦେବେ ଆଉ 200 ଟଙ୍କା ଦେବେ। ମାନେ SC ST ରହିଲେ କେବଳ କ'ଣ SC ଆଉ ST ରହିଲେ ଆମର ସେମାନେ ଦେବେ 200 ଟଙ୍କା, ଏମାନେ ନହେଲେ ଦେବେ ସବୁ 300 ଟଙ୍କା। ଠିକ୍ ଅଛି? ତାପରେ ରହିଲା ଆମର ଆଡ଼ମିସନ୍ ଯେତେବେଳେ ହେବ, ତ ସେଇ ଆଡ଼ମିସନ୍ ଫି ତ ଅଲଗା ରହିବ। ତାପରେ ଆମେ ଯେତେବେଳେ ଅନଲାଇନ୍ ଆବେଦନ କରିବା, ଆମର ସିଲେକ୍ସନ୍ ହେଇଛି କି ନାହିଁ ଆମକୁ SMS ମାଧ୍ୟମରେ, ଆମକୁ ଇମେଲ୍ ମାଧ୍ୟମରେ, ଆମକୁ ହ୍ୱାଟ୍ସଅପ୍ ମାଧ୍ୟମରେ ଆମକୁ ଜଣାଇ ଦିଆଯିବ। ଆଉ ଏସବୁ ସୂଚନା ଯେତେବେଳେ ଆମେ କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିବା, ସେହି ସମୟରେ ଆମ ପାଖରୁ ନିଆଯାଇଥିବ। ଠିକ୍ ଅଛି? ତ ସାମ୍ୟକ ସୂଚନା ସମସ୍ତଙ୍କୁ ମୁଁ ଦେଇଦେଲି। ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯାହାକି ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍, ଏଇଟାକୁ ଆଗାମୀ ଆମେ ଆଉ ଗୋଟେ କ୍ଲାସ୍ରେ ଆଲୋଚନା କରିବା। ଏଇଟା ହେଉଛି, ଦେଖ, ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ? ଫ୍ରିଜ୍, ସ୍ଲାଇଡ୍ ଆଉ କ'ଣ ଫ୍ଲୋଟ୍, ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ତିନିଟା ବିଷୟକୁ ଆମେ ନିହାତି ରୂପେ ଭଲ ଭାବରେ ବୁଝିବା, ଯାହାଫଳରେ ଅସୁବିଧା ହେବ ନାହିଁ। ମୁଁ ସାଥିରେ ଅଛି, ଆଡ଼ମିସନ୍ ପୂର୍ବରୁ ସବୁକିଛି ସମସ୍ତଙ୍କୁ କ୍ଲିୟର କରିଦେବି। ତେଣୁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।